Hello everyone. ତ ଯେମିତିକି ଆପଣମାନଙ୍କୁ ମୁଁ ଅଲରେଡ଼ି କିଛି ଦିନ ଆଗରୁ ଓଡ଼ିଶା ପୁଲିସ କନଷ୍ଟେବଲକୁ ନେଇକିନା ଡିଟେଲ୍ସ କିଛିଟା ଜିନିଷ କହିଥିଲି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ମାନେ ବେସିକାଲି ଲେଟର୍ ଯାହା ଆସିଥିଲା ଆପଣମାନେ ଶୁଣିଥିଲେ। ଏବେ କଥା ହେଉଛି କି ଆପଣ ଦେଖୁଥିବେ, ମ୍ୟାଡ଼ାମ୍, ବୁକ୍ ଲିଷ୍ଟ କଥା ଆପଣ କହୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ ମୁଁ ଲେଟର୍ କଥା କହୁଛି, ତା ବିଷୟରେ ଯଦି ଆମେ ଆଗକୁ ବଢ଼ିବା, ତ ସେଥିରେ ମେନ୍ ପଏଣ୍ଟ ରହିବ କି କ'ଣ ଥିଲା ଆଗରୁ, କ'ଣ ଥିଲା, କିଭଳି ଭାବରେ ଆମେ ନିଜକୁ ରେଡ଼ି କରିବା। ତ ସେଥିପାଇଁ ଚାଲନ୍ତୁ ଆଉ ଥରେ ଆପଣଙ୍କୁ ବତେଇଦେବି। କିଛି ସମୟ ହିଁ ଆପଣଙ୍କର ନେବି, ତ ଟିକେ ଡିସ୍କସନ୍ କରିଦେବା। ଖାଲି ପିଓର ବୁକ୍ ଲିଷ୍ଟ ତ ଆମେ ପଛକୁ ଯିବା, କିନ୍ତୁ ମେନ୍ ହେଉଛି ଆପଣଙ୍କର କ'ଣ କ'ଣ ରହୁଛି ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଅଛି ଇନଫର୍ମେସନ୍, ତାକୁ ଧରିକି ଆମେ କେମିତି ପ୍ରିପାରେସନକୁ ଷ୍ଟାର୍ଟ କରିବା। ତ ଯଦି ଫାର୍ଷ୍ଟ କହିବେ, ଆପଣମାନଙ୍କର ଏଇଟା ପୁରା କ୍ଲାରିଟି ଅଛି କି ଟୋଟାଲ ଉପରେ କେତେ ନା 4219 ସିଭିଲ୍ କନଷ୍ଟେବଲ, ଯେଉଁଟାକି ଆମେ ଓଡ଼ିଶା ପୁଲିସ କନଷ୍ଟେବଲ ପୋଷ୍ଟ କହିପାରିବା, ଆପଣଙ୍କର ଆସିବାକୁ ଯାଉଛି। ମାନେ ସବୁଠୁ ହାଇଏଷ୍ଟ ଗୋଟେ ଆମେ ଯଦି କହିବା ଭ୍ୟାକେନ୍ସି ଆପଣଙ୍କର ବାହାରିବାକୁ ଯାଉଛି। ଇଏ ଯେହେତୁ ପର୍ଟିକୁଲାରଲି ମୁଁ ଏଠି ସିଭିଲ୍ କନଷ୍ଟେବଲ କଥା ହିଁ କହୁଛି, ଏଥିରେ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଇନଫର୍ମେସନ୍ ଆସିଥିଲା, ଯେଉଁଟାକି ଜୁନ୍ 10 ସୁଦ୍ଧା ଆପଣଙ୍କର ଲେଟର ଆସିଥିଲା କି କଣ୍ଡକ୍ଟ ହେବା ଦରକାର। ଠିକ୍ ଅଛି? ଏଠି OUSSSC ଦ୍ୱାରା ଏଇଟା ଆପଣଙ୍କର ନୋଟିଫିକେସନ୍ ଆସିବ ବୋଲି କୁହାଯାଇଥିଲା। ଯେହେତୁ କିଛି ଦିନ ଗଲାଣି, ତ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ। କିନ୍ତୁ ମୋ କହିବା କଥା ହେଉଛି କି ଜୁନ୍ ମାସ ଷ୍ଟିଲ୍ ସରିନାହିଁ। ଜୁନ୍ ଜୁଲାଇରେ ଯାହା ବି ହଉ ପଛେ, ଯଦି ଏଇଟା ଆସିଛି ମାନେ ୟାର କିଛି ନା କିଛି ସତ୍ୟତା ଅଛି, ଯେଉଁଥିରେ କି ଆପଣଙ୍କୁ ଏନି ଟାଇମ୍ ଆସିପାରିବ। ଆଣ୍ଡ ଆପଣ ଜାଣିଛନ୍ତି, ଯେତେବେଳେ ବି କୌଣସି ଜିନିଷ ଡିଲେ ହୁଏ, ତା ମାନେ ଆସୁ ଆସୁ ସେ ଇମିଡ଼ିଏଟଲି ଜିନିଷକୁ କଣ୍ଡକ୍ଟ କରିବ। ତ ସେଥିପାଇଁ ଆପଣ ଯଦି ମାଇଣ୍ଡରେ ଧରିକି ଚାଲିବେ କି ୟେସ୍, ଏଇ ନୋଟିସ୍ ଆସିଥିଲା। ତାପରେ ମୁଁ ଆପଣଙ୍କୁ ଦେଖେଇଥିଲି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କେତେ ଅଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଚେକ୍ ବି କରିପାରିବେ। ୟାକୁ ମୁଁ ପ୍ରିଭିୟସ୍ ସେସନ୍ରେ ଆପଣଙ୍କୁ ଡିଟେଲରେ ବତେଇଥିଲି କେଉଁ ଜାଗାରେ କେତେ ଭ୍ୟାକେନ୍ସି। ତା ସହିତ ମୁଁ କହିଥିଲି କି 20% ଆପଣଙ୍କର OISF constable ପାଇଁ ଯିବ, ତ ତାକୁ କାଟିକି ଆପଣଙ୍କର ଯେଉଁ ଯେଉଁ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ମୁଁ ମେନସନ୍ କରିଥିଲି। ଠିକ୍ ଅଛି? ତ ଏତିକି ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଅବଗତ ଥିବେ। ଯେଉଁମାନେ ଦେଖିନାହାନ୍ତି ସେ ସେସନ୍, ନିହାତି ଭାବରେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଯଦି ମୁଁ କହିବି, ଇଏ ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟରର ସିଷ୍ଟମ୍, ଯେଉଁଥିରେ କାରଣ ଏପର୍ଯ୍ୟନ୍ତ ଡିଟେଲ୍ ନୋଟିଫିକେସନ୍ ଆସିନି, ଯାହା ଆସିଥିଲା ଯଦି ମୁଁ ପ୍ରିଭିୟସ୍ ଇୟର କହିବି, ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ଆଲଟେଡ୍ ମାର୍କ ହେଉଛି 100 ମାର୍କ ରହୁଛି, ଯେଉଁଟାକି 120 ମିନିଟ୍ର। ଏଇଟା ହେଉଛି ଆପଣଙ୍କର ମେନସନ୍ କରାଯାଇଛି। ୟା ଛଡ଼ା ଆଉ କୌଣସି ଡିଟେଲ୍ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କିଛି ମେନସନ୍ ନଥିଲା ପ୍ରିଭିୟସ୍ ନୋଟିଫିକେସନ୍ରେ। ମନେ ରଖନ୍ତୁ, ଏପାଳି କ'ଣ ହେବ ଦେଖିବା। କିନ୍ତୁ ଏଇଟା ଆମ ପାଖରେ ଥିଲା, ଯେଉଁଥିରେ କି କ୍ୱେଶ୍ଚିନ୍ ଯଦି ମୁଁ କହିବି, Odia language, English language, arithmetic, GK, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର ନଲେଜ, ଇଏ ରହିଲା ଆପଣଙ୍କର କଥା, ଯେଉଁଥିରେ ମୁଁ ଆପଣଙ୍କୁ ବତେଇ ବି ସାରିଥିଲି ବେସିକ୍ ଡକୁମେଣ୍ଟ ଆପଣ କ'ଣ କ'ଣ ରେଡି କରିବେ। I Hope ଆପଣମାନେ ତା ଉପରେ କାମ କରୁଥିବେ। କିନ୍ତୁ ତା ସହିତ ଯଦି ମୁଁ ଜାଣିଛି କି ମିନିମମ୍ ଏତିକି ସବଜେକ୍ଟ ମୋତେ ନିହାତି ପଢ଼ିବାକୁ ପଡ଼ିବ, ରେଡି କରିବାକୁ ପଡ଼ିବ, that means ମୋତେ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ କି ଏସବୁ ଜିନିଷ ମୋର କେତେ କ'ଣ ରେଡି ଅଛି ମୋ ପାଖରେ ରିସୋର୍ସେସ୍। ଠିକ୍ ଅଛି? ତେଣୁ ବାକି ମୁଁ କ୍ୱାଲିଫିକେସନ୍ ଏସବୁ ଜିନିଷ ଡିଟେଲକୁ ବି ଯିବିନି। କିନ୍ତୁ ଆପଣମାନେ ଏଠି ଦେଖିପାରୁଥିବେ, ଯାହା ପ୍ରିଭିୟସ୍ ଇୟରରେ ଥିଲା, ଏଠି ନିହାତି ଭାବରେ student who has passed +2 examination will be able to answer। ତାମାନେ +2 ଲେଭେଲର ହିଁ ଆପଣଙ୍କର ରହିବାକୁ ଯାଉଛି କ୍ୱେଶ୍ଚିନ୍ର ଲେଭେଲ ବୋଲି ସେ ମେନସନ୍ କରିଛି। ଠିକ୍ ଅଛି? ତା ସହିତ ନେଗେଟିଭ୍ ମାର୍କିଂ ବି 0.25 ରହିବ ବୋଲି ମେନସନ୍ କରାଯାଇଛି। ବାକି ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି PET ଆଉ ଆପଣଙ୍କର ତା ସହିତ ଏଫିସିଏନ୍ସି ଟେଷ୍ଟକୁ ନେଇକିନା ଆପଣମାନେ କେତେ ସେ ରିକ୍ୱାରମେଣ୍ଟ ଫୁଲଫିଲ୍ କରୁଛନ୍ତି, ଏବେଠୁ ଚେକ୍ କରି ନେଇଥାନ୍ତୁ। ମୋର ପ୍ରିଭିୟସ୍ ସେସନ୍ ସେଇଟା ହିଁ ଥିଲା, ଆପଣମାନେ ନିହାତି ତାକୁ ଦେଖିଥିବେ। ଏବେ ଯଦି ମୁଁ ଆସିବି କି ଠିକ୍ ଅଛି ମ୍ୟାଡ଼ାମ୍, ଏତିକି ସବଜେକ୍ଟ ରହୁଛି, ତ ଆମେ ଜାଣିଲୁ କେତିକି ସବଜେକ୍ଟ ରହୁଛି। ସେଇ ସବଜେକ୍ଟ ହିସାବରେ ଯଦି ମୁଁ କହିବି, ଫାର୍ଷ୍ଟ ଆପଣମାନେ ବୁକ୍ ଲିଷ୍ଟକୁ ଯଦି କହିବେ, କାରଣ ଆମେ ଜାଣିଥିବା ଦରକାର କି ଆମ ପାଖରେ ଇଫ୍ ସେ ବହି ଅଛି କି ନାହିଁ। ଯଦି ଅଛି ବା ନାହିଁ, ଯଦି ତାକୁ ମୁଁ ରେଡ଼ି କେମିତି କରିକି ରଖିବି, କାରଣ ଏଠି ମୋର ଲେଭେଲ୍ ବହୁତ ଅଧିକ ଟଫ୍ ହେବାକୁ ଯାଉନି। ଯଦି ଆପଣମାନେ ମଲ୍ଟିପଲ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ ଜାଣିଥିବେ। ଯଦି ଆପଣ ଦେଇନାହାନ୍ତି ବି, ତାହେଲେ ଜାଣନ୍ତୁ କି ବେସିକ୍ +2 ଯଦି ଆପଣ ପାସ୍ କରିକି ଆସୁଛନ୍ତି, କେଉଁ ବହି ପଢ଼ିଲେ ଆପଣ ଜାଣିପାରିବେ। ସେଇ ହିସାବରେ ମୁଁ ସବଜେକ୍ଟ ୱାଇଜ୍ ଆପଣଙ୍କୁ ଏଠି ମେନସନ୍ କରିଛି। ପ୍ରଥମେ ଯେମିତି ଓଡ଼ିଆରେ ଓଡ଼ିଆ ବ୍ୟାକରଣ ଓ ରଚନା ଯେମିତି ରହୁଛି, ଏଠି ଆପଣ ଗ୍ରାମର ପ୍ଲସ୍ କମ୍ପୋଜିସନ୍ ପାଇବେ କ୍ଲାସ୍ 10 ଲେଭେଲ୍। ପର୍ପସ୍ ହିଁ ସେଇଆ କି କ୍ଲାସ୍ 10 ଲେଭେଲ୍ର ହିଁ ଆପଣ ଦେଖିବେ। ଏଠି ବହିର ମୁଁ ପିକ୍ଚର ବି ଲଗେଇଛି, ତା ସହିତ ଆପଣ ଦେଖିପାରୁଥିବେ ଓଡ଼ିଆ ସାହିତ୍ୟ ଓ ଭାଷା ରହିଲା କ୍ଲାସ୍ 9 10ର ଟେକ୍ସଟ ବୁକ୍। ତା ସହିତ ଆପଣ ଏଠି ଦେଖିପାରିବେ ଓଡ଼ିଶା ପୁଲିସ କନଷ୍ଟେବଲ ଓଡ଼ିଆ ପ୍ରାକ୍ଟିସ୍ ସେଟ୍। ଏଇଭଳିଆ ବି ଆପଣଙ୍କୁ ଆଜିକାଲି ଆରିହାନ୍ତ ପବ୍ଲିକେସନର ମିଳିଯିବ, ତ ତାକୁ ବି ଆପଣ ପାଖରେ ରଖିପାରିବେ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ କି ଅନ୍ଧ ଭଳିଆ ବାସ୍ ବହୁତ ସାରା ବହି କିଣିଦେବାର ନାହିଁ। ମୋତେ ଯେତିକି ଦରକାର ମୋ ପାଇଁ, ମୁଁ ସେତିକି ହିଁ ଖାଲି କଲେକ୍ଟ କରିବି। ତାପରେ ଯଦି ନେକ୍ସଟ ଆସିବି, ତ ଇଏ ହେଲା ଆପଣଙ୍କର ଓଡ଼ିଆର ଦୁଇଟା ଜିନିଷ। ଗୋଟେ ହେଲା ମୋର ସର୍ବସାର ହେଉଛି, ଗୋଟେ ହେଲା ମାଧ୍ୟମିକ ବ୍ୟାକରଣ, ଯେମିତି ଆପଣ ଦେଖିପାରୁଛନ୍ତି। ମାନେ ମୁଁ କହିବା କଥା, ବେସିକ୍ ଆପଣମାନେ ବହି ଦେଖିଲେ, ତା ସହିତ ଯଦି ଆପଣଙ୍କ ପାଖରେ ଅଦର ବହି ଅଛି ବି, ତାକୁ ବି ରଖିପାରିବେ, କାରଣ ଆପଣ ଯଦି ମଲ୍ଟିପଲ୍ ଏକ୍ଜାମ୍ ଦେଉଛନ୍ତି, ତ ନିହାତି ତାକୁ ଆଭେଲ୍ କରିପାରିବେ। ତାକୁ ରଖିଥାନ୍ତୁ ପାଖରେ। ଦେନ୍ ଯଦି ନେକ୍ସଟକୁ ଆସିବି, ନେକ୍ସଟ ପାର୍ଟକୁ ଆପଣଙ୍କର ଇଂଲିଶ ସବଜେକ୍ଟକୁ ରହିଲା। ଏଠି ଯେମିତି SP Bakshi କଥା କୁହାଉଛି, ଆରିହନ୍ତ ପବ୍ଲିକେସନ ଜେନେରାଲ ଇଂଲିଶ ଦେଖିପାରୁଥିବେ। ପିଓର ଆପଣଙ୍କର ଏଠି ରହୁଛି best for 12th pass beginner। ଯେଉଁମାନେ +2 ପାସ୍ କରିଛନ୍ତି, ବିଗିନରଙ୍କ ପାଇଁ ବହୁତ ଭଲ, ଗ୍ରାମାର ଆଉ ଭୋକାବ୍ସ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ହାଇସ୍କୁଲ ଇଂଲିଶ ଗ୍ରାମାର ଆଉ କମ୍ପୋଜିସନ ଦେଖିପାରୁଥିବେ, ରେନ୍ ଆଣ୍ଡ ମାର୍ଟିନର ବି ରହୁଛି। ବହୁ ଜଣଙ୍କୁ ରେନ୍ ଆଣ୍ଡ ମାର୍ଟିନ ଡିଫିକଲ୍ଟ ଲାଗେ, କିନ୍ତୁ ଆପଣ ଯଦି ଅଲଗା ଏକ୍ଜାମ୍ ଦେବେ, ତାହେଲେ ନିହାତି ରେନ୍ ଆଣ୍ଡ ମାର୍ଟିନ ଆପଣ ରଖିପାରିବେ। ଯେକୌଣସି ଟିଚରଙ୍କୁ ଆପଣ ପଚାରିବେ, ରେସ୍ପେକ୍ଟେଡ୍ ସବଜେକ୍ଟ ଟିଚରଙ୍କୁ ଆପଣ କନସଲ୍ଟ କରିପାରିବେ, ଯେଉଁଥିରେ ସେମାନେ ଆହୁରି ବେଟର ବି ବହି ବିଷୟରେ କହିପାରିବେ। କିନ୍ତୁ ଇଏ ଆପଣମାନେ ନିହାତି ଜାଣିପାରୁଥିବେ କି ମୁଁ କିଛିଟା କଲେକ୍ଟ କରିଛି, ଯେଉଁଟାକି ଆପଣମାନଙ୍କ ପାଖରେ ରହିବା ଦରକାର। ଖାସ କରି +2 ଲେଭେଲ୍ ଆପଣ ପାସ୍ କରିକି ଏତିକି ତ ନିହାତି ରଖିବା ଦରକାର। ଦେନ୍ ଯଦି ମୁଁ ନେକ୍ସଟ କହିବି, ତ ଏଠି ଇଂଲିଶର ଅଦର କିଛିଟା ବହି ବି ରଖିଛି, ଆପଣ ଯଦି ଚାହିଁବେ ଲୁସେଣ୍ଟର ବି ରଖିପାରିବେ। ତା ଛଡ଼ା ଇଏ ରହୁଛି ସବୁ ଏକ୍ସଟ୍ରା ଆଡ୍ ହିସାବରେ ମୁଁ କହୁଛି, କିନ୍ତୁ ଆପଣ ୟାକୁ ହିଁ ମେନ୍ ଦେଖିବେ, ଯେଉଁଟାକି +2 ପାସ୍କୁ ନିହାତି ଆପଣ ରଖିବା ଦରକାର। ତାପରେ ନେକ୍ସଟ ଆସିବେ ଆରିଥମେଟିକ୍। ମ୍ୟାଥମେଟିକ୍ସ ପାର୍ଟରେ ଆପଣ ଦେଖନ୍ତୁ, କ୍ୱାଣ୍ଟ ଆପ୍ଟିଟ୍ୟୁଡ୍ ପାଇଁ ଆପଣଙ୍କର ଆର୍ ଏସ୍ ଅଗ୍ରୱାଲ ନିହାତି, ଏସ୍ ଚାନ୍ଦ ପବ୍ଲିକେସନ୍, ଯେଉଁଟାକି ନିହାତି ଆପଣଙ୍କ ପାଖରେ ରହିବା ଦରକାର। ମଲ୍ଟିପଲ୍ ଏକ୍ଜାମ୍ ପାଇଁ ଇଏ ବହି ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଆମକୁ ବହୁତ ଇନଡେପ୍ଥକୁ ନ ଯାଇକି ଯେତିକି କାମ ଦେଇପାରୁଛି ଗୋଟେ ବହିରୁ ଆମେ ରଖିଲେ ସୁବିଧା। ତା ସହିତ ରାଜେଶ ବର୍ମା ଆପଣଙ୍କର ରହିଲା ଆରିହାନ୍ତ ପବ୍ଲିକେସନର। ସର୍ଟକଟ୍ ଟ୍ରିକ୍ସ ଚାହୁଁଛନ୍ତି କି ମ୍ୟାଥ୍ ସ୍ପିଡ୍ରେ ଚାହୁଁଛନ୍ତି, ତାହେଲେ ଆପଣ ରଖିପାରିବେ। ଠିକ୍ ଅଛି। ତେଣୁ ଆମେ ଯଦି କହିବା କନଷ୍ଟେବଲ ଏକ୍ଜାମ୍ ପାଇଁ ମୋଷ୍ଟ ଟ୍ରଷ୍ଟେଡ୍, ଆପଣ ଏଇ ବହିକୁ ଫଲୋ କରିପାରିବେ ନିହାତି। ଠିକ୍ ଅଛି। ତା ସହିତ NCERT math class 9 ଆଉ 10th ବି ଦେଖନ୍ତୁ, କାରଣ ଆପଣ ଦେଖିଥିବେ ବହୁତ ଥର ମୁଁ ବହି ରେଫରେନ୍ସ କହିଲା ବେଳେ କ୍ଲାସ୍ 9 ଆଉ 10th କଥା କୁହେ। ଠିକ୍ ଅଛି। ଦେନ୍ ଯଦି ମୁଁ ନେକ୍ସଟ ଆସିବି ଜିକେ ପାର୍ଟକୁ, ଜିକେ ଜିଏସ୍ ପାର୍ଟରେ ଆପଣ ଲୁସେଣ୍ଟକୁ ନିହାତି କହିପାରିବେ କି ମ୍ୟାଡ଼ାମ୍, ଆଜିକା ଟାଇମ୍ରେ ଲୁସେଣ୍ଟର କେତେ ରହୁଛି, ମାନେ ଇମ୍ପୋର୍ଟାନ୍ସ ରହୁଛି? ମୁଁ କହିବି ଷ୍ଟିଲ୍ ଅଛି, କାରଣ ଲୁସେଣ୍ଟରେ ଆପଣଙ୍କର ଥିଓରି ବି ରହୁଛି, MCQ ବି ରହୁଛି, ଆଉ ଗୁଡ଼େ MCQ ଏମିତି ଅଛି ଯେଉଁଟାକି ଆରାମସେ ଆପଣ କରିପାରିବେ ଆଣ୍ଡ ତା ସହିତ ଏଇ ଲେଭେଲ୍ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତେଣୁ ଲୁସେଣ୍ଟ ଦେଇଛି ଏଠି ନମ୍ବର 1 ଜିକେ ବୁକ୍ ହିସାବରେ, ଆପଣ ସବୁ ଜିନିଷ ଗୋଟେ ଜାଗାରେ ପାଇବେ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ସାଇନ୍ସ ହେଇଗଲା ସବୁ ପାର୍ଟ। ତାପରେ ଆପଣ ଓଡ଼ିଶା ଜିକେ ଯଦି ଦେଖୁଛନ୍ତି, ଏଠି କ୍ରାଉନ୍ ପବ୍ଲିକେସନ୍ ଅଛି କିତାବ ମହଲର, ତାକୁ ଆପଣ ଦେଖିପାରିବେ। ତା ସହିତ ମୁଁ ନୋ your state ବହି କଥା ତ କୁହେ ହିଁ ୟୁଜୁଆଲି, କିନ୍ତୁ ଯେଉଁଟା ଦେଇଛି ଗୋଟେ ଗୋଟେ ଆପଣ ଏବେ ନୂଆ ଯଦି ଜଷ୍ଟ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଏତିକି ବହି ଆପଣ ପାଖରେ ରଖିପାରିବେ, ଆରମ୍ଭ କରିପାରିବେ। ତାପରେ ଆସୁଛି ମନୋରମା ଇୟର ବୁକ୍ ବି ରଖିପାରିବେ। ଇଏ ବି ଆପଣମାନେ ବହୁତ ସାରା ଦୋକାନରେ ଆରାମସେ ପାଇଯିବେ। ଲାଟେଷ୍ଟ ଏଡିସନ୍ ଯାହା ଦେଖୁଛନ୍ତି ନା, ସବୁ ଜିନିଷର ଲାଟେଷ୍ଟ ଏଡିସନ୍କୁ ଫଲୋ କରିବେ ଯେତେବେଳେ ଆପଣ ଜିକେ ଫଲୋ କରୁଛନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ NCERT। ମୁଁ NCERT ସବୁବେଳେ ପ୍ରାୟୋରିଟି ଦେଇଛି। କ୍ଲାସ୍ 6 ଟୁ 10 ହେଲା polity 9 to 10, geography class 6 to 10, ଏଗୁଡ଼ା ସବୁ NCERT publication ଯଦି ଆପଣ ଷ୍ଟ୍ରଙ୍ଗ ଅଛି, ଆପଣ କୌଣସି ବି ଏକ୍ଜାମ୍ ଫାଉଣ୍ଡେସନଠୁ ଆରମ୍ଭ କରି ଯେତେ ଟଫ୍ ଲେଭେଲ୍ ଏକ୍ଜାମ୍ ପାଇଁ NCERT ହିଁ ଆପଣ ଜାଣିଛନ୍ତି ସବୁଠୁ ବେଷ୍ଟ। ତେଣୁ ଯଦି ଆରାମସେ ପ୍ରିପାରେସନକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ନିହାତି NCERT ଠୁ ବେଷ୍ଟ ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ଏଠି ଆପଣଙ୍କୁ NCERT ବୁକ୍ର ବି ଦେଇଦେଇଛି। ଇଭେନ୍ ଆପଣଙ୍କର NCERTର ବିଭିନ୍ନ ପ୍ରକାର କମ୍ପାଇଲେସନ୍ ଆସୁଛି କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ, ସେଇ କମ୍ପାଇଲେସନକୁ ଫଲୋ କରିପାରିବେ, ବିଭିନ୍ନ ପ୍ରକାର ପବ୍ଲିକେସନର ଆସୁଛି। ଠିକ୍ ଅଛି। ତାପରେ ଯଦି ମୁଁ ନେକ୍ସଟ କହିବି ଲଜିକାଲ ରିଜନିଂ। ଲଜିକାଲ ରିଜନିଂରେ ଆପଣଙ୍କର ଯେମିତି ଦେଖିପାରିବେ ଆର୍ ଏସ୍ ଅଗ୍ରୱାଲ, ଏସ୍ ଚାନ୍ଦ ପବ୍ଲିକେସନର ହିଁ ରହୁଛି। ଦେନ୍ ଆନାଲିଟିକାଲ ରିଜନିଂ ପାଇଁ ଏମ୍ କେ ପାଣ୍ଡେଙ୍କର ବହି ରହୁଛି। ସିଟିଂ ଆରେଞ୍ଜମେଣ୍ଟ, ସିରିଜ, ପଜଲ୍ସ ବହୁତ ଭଲ ଦେଇଛି ଏଥିରେ। ଦେନ୍ ଲଜିକାଲ ରିଜନିଂ କମ୍ପିଟେଟିଭ୍ ପାଇଁ ବି ଏସ୍ ସିଜୁଆଲି, ମାନେ ବିଗିନର୍ସଙ୍କ ପାଇଁ ଭଲ ହେଇପାରିବ ବୋଲି ମେନସନ୍ କରିଛି। ଏଠି ମୁଁ ଅଲଗା ଅଲଗା ମେନସନ୍ କରୁଛି ଦୁଇ ତିନିଟା ଏଥିପାଇଁ କି ସୋ that ମାର୍କେଟରେ ଯେଉଁଟା ଆପଣଙ୍କର ବହୁତ ହାଇପ୍ ଅଛି, ଆପଣ ତାକୁ ଦେଖିପାରିବେ, ଚେକ୍ କରିପାରିବେ। କିଛି ସମୟ ନିଅନ୍ତୁ, ସେଥିରୁ ଯଦି ଗୋଟେ ବହି ପାଖରେ ରଖୁଛନ୍ତି, ଯଦି ସାଙ୍ଗସାଥି ହେଇକି ମିଶିକି ପଢ଼ୁଛନ୍ତି, ତାହେଲେ ବି ଆପଣ ମଲ୍ଟିପୁଲ୍ ବହି ରଖିପାରିବେ। ଅଦରୱାଇଜ୍ ଯଦି ଆପଣ ଗୋଟେ ରଖୁଛନ୍ତି ବି, ପୁରା ବେସିକ୍ ଯେଉଁଟା ମୁଁ କହିଲି +2 ପାଇଁ ନିହାତି ଭାବରେ +2 ପାସ୍ ଆଉଟ୍ ପାଇଁ ଇଜିଲି ବୁଝିହେବ, ସେଇ ହିସାବରେ ମୁଁ ଆପଣଙ୍କୁ ଦେଉଛି। ନହେଲେ ତ ମାର୍କେଟରେ ବହୁତ ସାରା ବହି ଅଛି। ଠିକ୍ ଅଛି। ତ ଇଏ ରହିଲା କଥା ଆର୍ ଏସ୍ ଅଗ୍ରୱାଲ। ଦେନ୍ ଯଦି ନେକ୍ସଟକୁ ଆସିବି ମୁଁ ବେସିକ୍ କମ୍ପ୍ୟୁଟର ନଲେଜ। ଦେଖନ୍ତୁ, ରିଜନିଂରେ ଆପଣ ଯଦି କହିବେ ମ୍ୟାଡ଼ାମ୍ ସିଚୁଏସନାଲ ଆୱାରନେସ୍ କଥା କ'ଣ, ତା ପାଇଁ ଡେଡିକେଟେଡଲି ଯଦି ଆପଣ ଚାହୁଁଛନ୍ତି, ତାହେଲେ ରିଜନିଂ ମ୍ୟାଡ଼ାମ୍ ନିହାତି ଭାବରେ ତା ଉପରେ ଗୋଟେ ସେସନ୍ ଆଣିପାରିବେ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ଏଇଟା ରିଜନିଂ ପାର୍ଟରେ ହିଁ ଆପଣଙ୍କର ସିଚୁଏସନାଲ ଆୱାରନେସ୍ ଯାଉଛି। ଆଣ୍ଡ ଯେହେତୁ ପ୍ରତିବର୍ଷ ମାନେ ଲାଷ୍ଟ ଇୟର ଥିଲା, ଏଇ ବର୍ଷ ବି ଡିଟେଲ ନୋଟିଫିକେସନ୍ ଆସିଲା ପରେ ହିଁ ଆମେ କହିପାରିବା କ'ଣ କେମିତି ପଡ଼ିବ, କିନ୍ତୁ ଡେଫିନେଟଲି ଆପଣଙ୍କର ଆସିବାକୁ ଯାଉଛି। ସେଟା ରିଜନିଂ ସବଜେକ୍ଟ ଅଣ୍ଡରରେ ହିଁ ମୁଁ ନେବି କି ଆପଣ କିଭଳି ଭାବରେ ଗୋଟେ ସିଚୁଏସନରେ କ'ଣ କରିବେ ସେଟା ଦେଖିବାକୁ ଚାହିଁବେ ନା। ଆପଣ ଯଦି ଏଇଭଳିଆ ଗୋଟେ ସର୍ଭିସ୍ କରିବାକୁ ଯାଉଛନ୍ତି, ଆପଣଙ୍କର ସେତିକି ଜ୍ଞାନ ଆଉ ପିସ୍ ଅଫ୍ ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରହିବା ଦରକାର କି ଆପଣ ସେଇ ମୁହୂର୍ତ୍ତରେ, ସେଇ ମୋମେଣ୍ଟରେ କେମିତି ରିଆକ୍ଟ କରିବେ, କ'ଣ କରିବେ। ତ ନିହାତି ସେଟା ଜାଣିବା ଦରକାର। ସେଟା ଟେଷ୍ଟ ବି ଆପଣଙ୍କର ହେବ। ବାକି ସେଟା ଡିଟେଲରେ ଆପଣଙ୍କର ରିଜନିଂ ମ୍ୟାଡ଼ାମ୍ ହିଁ କହିବେ। ଦେନ୍ ଦେଖିବା ବେସିକ୍ କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜର ଅବଜେକ୍ଟିଭ ରହୁଛି, ଯେଉଁଟାକି ଆରିହନ୍ତ ଏକ୍ସପର୍ଟ ଆମେ କହିପାରିବା, ଆରିହନ୍ତକୁ ନେଇକି ହିଁ ଆପଣ ଫଲୋ କରିପାରିବେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପିକେ ସିହ୍ନା ଆପଣଙ୍କର ରହୁଛି। Hardware, software, MS Office, internet ଆପଣ ଏ ବହିରୁ ଭଲ ପାଇଯିବେ। ଲୁସେଣ୍ଟର କମ୍ପ୍ୟୁଟର ରହୁଛି। ଅଲ୍ଟିମେଟଲି ମୁଁ ସବୁବେଳେ କହିଛି, ଆରିହନ୍ତ ପବ୍ଲିକେସନ, ଲୁସେଣ୍ଟ, ଏଇଗୁଡ଼ାକ ମେଜର ସବଜେକ୍ଟର ସବୁ ସବଜେକ୍ଟର ବାହାରିଛି। ତ ଯଦି ଆପଣ ଗୋଟେକୁ ଫଲୋ କରୁଛନ୍ତି ଆଉ ବାକି ଗୁଡ଼ା ବି କରିପାରିବେ। ଗୋଟେ ଲିଷ୍ଟ ରହିଲେ କ'ଣ କି ନା ଆପଣଙ୍କର କନଫିଡେନ୍ସ ବଢ଼ିବ କି ସମାନ ପବ୍ଲିକେସନର ହଁ ଏଇଟା ମୁଁ ବୁଝିପାରୁଛି। କାରଣ ବିଭିନ୍ନ ପ୍ରକାର ପିଲାଙ୍କୁ ବିଭିନ୍ନ ପ୍ରକାର ବହିର ଲାଙ୍ଗୁଏଜ ବି ବୁଝିବାରେ ମାନେ କଷ୍ଟ ବି ଲାଗେ। ତ କେଉଁଟା କାହାକୁ ସୁଝେଇବ, ସେଇ ଜିନିଷ ବି ଆପଣ ନିହାତି ଚେକ୍ କରିପାରିବେ। ସେଇ ହିସାବରେ ମୁଁ ଆପଣଙ୍କୁ ଦୁଇ ତିନିଟା ବହି କହୁଛି କେଉଁ କେଉଁ ସବଜେକ୍ଟ ୱାଇଜ୍ କ'ଣ, because ଆପଣ ଅଲଗା ରିସୋର୍ସେସ୍ ବି ଥିବ ଆପଣଙ୍କର। ତ ସାର୍ ଡାଇରେକ୍ଟଲି ଲାଇଭ୍ କ୍ଲାସେସ୍ ଯାହା ବି ନେଉଛନ୍ତି, ସେଥିରୁ ବି ଡାଇରେକ୍ଟଲି ଆପଣ ବହୁତ ଗୁଡ଼ିଏ ଜିନିଷ ନୋଟ୍ସ ଅଲରେଡ଼ି ଯଦି କଲେକ୍ଟ କରିଥିବେ କି କରୁଛନ୍ତି, ତାହେଲେ ଆପଣ ସେଇ ହିସାବରେ ଡିସାଇଡ଼୍ କରିବେ କି କମ୍ପ୍ୟୁଟର ବହି ଆପଣ କ'ଣ ନେବାକୁ ଚାହୁଁଛନ୍ତି। ଦେନ୍ ଯଦି ଲାଷ୍ଟକୁ କହିବି, ଏଇ ଜିନିଷଟା ଆପଣଙ୍କ ପାଇଁ ଏତେ ମାଣ୍ଡେଟରୀ ନୁହଁ, କିନ୍ତୁ ଯଦି ଚାହିଁବେ ତାହେଲେ ସଲ୍ଭ ପାଇଁ ପେପର ଆପଣ ଦେଖିପାରିବେ। ଠିକ୍ ଅଛି। ବାକି ଦେଖନ୍ତୁ, ଏତିକି ଥିଲା ଆକ୍ଚୁଆଲି ବହିର ପ୍ଲାନ୍। କିନ୍ତୁ ଯଦି ମୁଁ ଆପଣଙ୍କୁ ଆଇଡ଼ିଆ ଦେବି, ଆପଣ ନର୍ମାଲି ସପୋଜ ଷ୍ଟାର୍ଟ କରୁଛନ୍ତି, କେମିତି କରିବେ? ତ ସବୁଠୁ ଯଦି ମୁଁ ପ୍ରଥମେ ଆପଣଙ୍କୁ ଷ୍ଟାର୍ଟ ମେନସନ୍ କରିବି, ଏଠି ମୁଁ ଆପଣଙ୍କୁ ଟିକେ ଦେଖିଦେଉଛି। ଦେଖନ୍ତୁ, ସବୁଠୁ ଷ୍ଟାର୍ଟରେ ଆପଣ ହେଲା କ'ଣ? Build strong foundation. ସବୁବେଳେ ମୋର ପ୍ରାୟୋରିଟି ଥାଏ କି NCERT ବହି ହେଲା କ୍ଲାସ୍ 6 ଟୁ 10 ସପୋଜ ବିଭିନ୍ନ ପ୍ରକାର ଟପିକ୍ ରହୁଛି, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଆପଣ କୋର୍ ସବଜେକ୍ଟକୁ ଦେଖିବେ। କୋର୍ ସବଜେକ୍ଟରେ ଆପଣଙ୍କର ଯେମିତି ଲୁସେଣ୍ଟର ମୁଁ ଜିକେ କଥା କହିଲି, RS Agarwal math reasoning କହିଲି, SP Bakshi English grammar ଆଉ କମ୍ପ୍ରିହେନ୍ସନ୍ ପାଇଁ କହିଲି, ଏଇଭଳି ଭାବରେ ଆପଣ ଫଲୋ କରିପାରିବେ। ଠିକ୍ ଅଛି। ଦେନ୍ ଯଦି ନେକ୍ସଟ ପାର୍ଟକୁ ଆସିବି, ସେଇଠୁ ପୁଣି ଆପଣ ନିୟରଲି 60 to 70% mark ଆପଣଙ୍କର, ଯଦି ମୁଁ କହିବି ସିଲାବସ୍ର 60ରୁ 70 ମାର୍କ ଆପଣ କଭର କରୁଛନ୍ତି। ଷ୍ଟେପ୍ 3 ରହୁଛି ଇଜି ସବଜେକ୍ଟ, ଯେଉଁଟା ଲାଷ୍ଟକୁ ଆପଣ ରଖିପାରିବେ। ଏଥିରେ ଆପଣଙ୍କର ଓଡ଼ିଆ ପ୍ରାକ୍ଟିସ୍ ସେଟ୍ ହେଲା, କମ୍ପ୍ୟୁଟର। ମୋ କହିବା କଥା ହେଉଛି ଆପଣ ଭ୍ୟାରି କରିପାରେ, କେଉଁ ସବଜେକ୍ଟ ଆପଣଙ୍କୁ ଇଜି ଲାଗୁଛି, ଟଫ୍ ଲାଗୁଛି, ସେଇ ହିସାବରେ ଦେଖିବେ। କିନ୍ତୁ କଥା ହେଲା, ଯେହେତୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ପ୍ରିଭିୟସ୍ ଇୟର୍ର ଏମିତି ଡିଟେଲ୍ ଆସିନାହିଁ, ଆଉ ତା ସହିତ ଏଇ ବର୍ଷର ନୂଆ ନୋଟିଫିକେସନ୍ରେ ଆମେ ଦେଖିବା କେତେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେଉଛି ସବଜେକ୍ଟ ୱାଇଜ୍, ସେଇ ଅନୁସାରେ ଆପଣ ଡିସାଇଡ୍ କରିବେ। କାରଣ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯଦି ଗୋଟେ ମାର୍କ ଅଳ୍ପ ମାର୍କର ପଡ଼ୁଛି, ତାହେଲେ ମୁଁ ସେ 10 ମାର୍କ ପାଇଁ ମୋର ସମୟର ଅଧା ସମୟ ଦେଇପାରିବି ନାହିଁ। ତେଣୁ ସେଇ ହିସାବରେ ଆପଣଙ୍କୁ ଡିସାଇଡ୍ କରିବାର ଅଛି କି କେଉଁ ସବଜେକ୍ଟଟା ମୋର ଷ୍ଟ୍ରଙ୍ଗ କି ୱିକ୍ ଅଛି, ଆଉ ସେଇ ସବଜେକ୍ଟର କେତେ ଇମ୍ପୋର୍ଟାନ୍ସ ଅଛି, କେତେ ମାର୍କ ସେ କ୍ୟାରି କରୁଛି, ସେଇ ହିସାବରେ ମୁଁ ତାକୁ ୱେଟେଜ୍ ଦେଇକିନା ପ୍ରାକ୍ଟିସ୍ କରିବି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ କ'ଣ ହେଉଛି ନା ଇମ୍ପୋର୍ଟାନ୍ସ ଦେଇପାରିବେ, ଆଉ ତାକୁ ମାନେ ଯେଉଁମାନେ 12+ ଷ୍ଟୁଡେଣ୍ଟ ମୁଁ କହିପାରିବି, ସେମାନେ ଏଇଟାକୁ ଫଲୋ କରିପାରିବେ, ଏଇ ପ୍ରୋସେସ୍କୁ ଆପଣ ଫଲୋ କରିପାରିବେ। ତାପରେ ଯଦି ନେକ୍ସଟ କହିବେ ଓଡ଼ିଶା ସ୍ପେସିଫିକ୍ ଜିକେ ସପୋଜ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଶା ସ୍ପେସିଫିକ୍ ଜିକେ ପଡ଼ୁଛି, ତ ସେଥିରେ ଆପଣ ଦେଖନ୍ତୁ ଡିଷ୍ଟ୍ରିକ୍ଟ କେତେଟା ଅଛି, ହେଡ଼କ୍ୱାର୍ଟର କ'ଣ, ବର୍ଡର କ'ଣ, ଟ୍ରାଇବ୍ କ'ଣ। ଆମେ ଯଦି ଓଡ଼ିଶା ଏକ୍ଜାମ୍ ଦେଉଛେ, ତ ଆମକୁ ଲୋକାଲ ନଲେଜ ରହିବା ଦରକାର, ଓଡ଼ିଶା ରିଗାର୍ଡ଼ିଂ ଆପଣଙ୍କୁ ନଲେଜ ଥିବା ଦରକାର। ଆଉ ଓଡ଼ିଶା ଜିକେକୁ ନେଇକି ମୁଁ ଅଲରେଡ଼ି ୟୁଟ୍ୟୁବରେ ବହୁତ ସାରା କ୍ଲାସ୍ କରିଛି, ଯେଉଁଥିରେ ପ୍ଲେଲିଷ୍ଟ ଆପଣଙ୍କର ଡାଇରେକ୍ଟଲି ଅଛି, ଆପଣ ସେଠୁ ଆରମ୍ଭ କରନ୍ତୁ ଯଦି କିଛି ବୁଝା ପଡ଼ୁନି। କାରଣ ମୋ ନମ୍ବର ତ ଅଛି, ମୋ ନମ୍ବର ସେଭ୍ କରିବେ, ଡାଇରେକ୍ଟଲି ଆପଣମାନେ ସେଇଠି ମୋତେ କଣ୍ଟାକ୍ଟ କରିପାରିବେ। କିନ୍ତୁ ତା ସହିତ ଆପଣ ଦେଖନ୍ତୁ, ଟେମ୍ପଲ୍ ହେଇଗଲା, ରିଭର, ଲିଡର୍ସ ହେଇଗଲେ, ତ ନିହାତି ଭାବରେ ଆପଣ ଏଇସବୁ ସବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେଇକି ସିଧା ପ୍ଲେଲିଷ୍ଟରେ ସବୁ ଟପିକ୍ ଅଛି, ଆପଣ ୟାକୁ ଚାହିଁଲେ କଭର କରିପାରିବେ। ବାକି ତା ସହିତ ମୋ ନମ୍ବର ଆପଣ ସେଭ୍ କରିଥାନ୍ତୁ, ଏଇ ନମ୍ବରକୁ ସିଧାସଳଖ ମେସେଜ ବା ଆପଣ ମେସେଜ ହିଁ କରିବେ, କରିକି ବୁଝିପାରିବେ ଯଦି ଓଡ଼ିଶା ସ୍ପେସିଫିକ୍ କିଛି ଡାଉଟ୍ ରହୁଛି। ବାକି ଜିକେ ଜିଏସ୍କୁ ନେଇକି ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ ଡାଇରେକ୍ଟଲି ହିଁ କଣ୍ଟାକ୍ଟ କରିପାରିବେ। କିନ୍ତୁ ତା ସହିତ ୟୁଟ୍ୟୁବରେ ରେଗୁଲାରଲି କ୍ଲାସ୍ କରିବାକୁ ପଡ଼ିବ, କଲେ ହିଁ ଆପଣଙ୍କର ଗୋଟେ କନଫିଡେନ୍ସ ବଢ଼ିବ। ଦେନ୍ ଆପଣ ଫର୍ଦର ବହି ବି ପଢ଼ନ୍ତୁ, କାରଣ ଏବେ ଯେହେତୁ ବିଗିନିଂ ଫେଜ୍ ଅଛି, ଏନି ଟାଇମ୍ ନୋଟିଫିକେସନ୍ ଆସିପାରେ, ତେଣୁ ଆପଣ ଏଇଭଳି ଭାବରେ ଆରମ୍ଭ କରିବାଟା ଦରକାର। କିନ୍ତୁ ଯଦି ଭାବୁଛନ୍ତି କି ମ୍ୟାଡ଼ାମ୍, ମୁଁ ବିଲକୁଲ କିଛି ଜାଣିନି, ୟୁଟ୍ୟୁବରୁ ଯାହା କଲେ ବି ମୋତେ ଗୋଟେ ସିକ୍ୱେନ୍ସ ୱାଇଜ୍ ଡେଡିକେଟେଡ୍ ମ୍ୟାନରରେ ମିଳିବନି, ଦେନ୍ ଡେଫିନେଟଲି ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି କି ଏବେ ଯେହେତୁ ଆପଣଙ୍କର ଅଫର୍ ଚାଲିଛି ରଜ ଅଫର୍ରେ, ଯେଉଁଟାକି ବର୍ଷିକିଆ ପ୍ଲାନ୍ଟା 1799ରୁ 999 ହେଇଛି, ଆପଣ ତାକୁ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ଆଉ ୟା ପାଇଁ ଆପଣ କୋଡ଼୍ ସବୁବେଳେ ମନେ ରଖିପାରିବେ, ସିଧା ସିଧା ଆପଣ କୋଡ଼୍ ମନେ ରଖିପାରିବେ EZ Sai. Okay, code କାହିଁକି ନା ସାଇ ମ୍ୟାଡ଼ାମ୍, ତେଣୁ EZ Sai coupon code use କରିକି ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଆପଣ ନେଇପାରିବେ। କାରଣ ଇଏ ଗୋଟେ ଏଭଳି ପାସ୍, ସୁପର ପାସ୍ ଲାଇଭ୍, ଯେଉଁଥିରେ ଆପଣ ବର୍ଷେ ପର୍ଯ୍ୟନ୍ତ ମାତ୍ର ଥରେ ହିଁ ପେମେଣ୍ଟ କଲେ, ଆଉ କୌଣସି ଜିନିଷ ଆପଣଙ୍କୁ ପେମେଣ୍ଟ କରିବାର ନାହିଁ। ଯାହା ବ୍ୟାଚ୍ ଆସିଲା, ଲାଇଭ୍ ହେଲା, ରେକର୍ଡେଡ୍ କ୍ଲାସ୍ ହେଲା, PDF ହେଇଗଲା, MCQ ହେଇଗଲା, କ୍ଲାସ୍ ହେଉଛି, ନୋଟ୍ସ ହେଇଗଲା, ଟିପ୍ସ ଆଣ୍ଡ ଟ୍ରିକ୍ସ ହେଇଗଲା, ସବୁ ଜିନିଷ ଆପଣ ଏକା ସହିତ ଆକ୍ସେସ୍ କରିପାରିବେ। ଇଏ ଗୋଟେ ଏଇ ଜିନିଷ ଯେଉଁଟାକି ବିଶ୍ୱାସ ନହେଲେ ବି ହେଇପାରିବ। ତେଣୁ ଆପଣ ଚାହିଁଲେ, ଏବେ ଯେହେତୁ ଅଫର୍ ଅଛି ବୋଲି ମୁଁ ଆପଣଙ୍କୁ ଦେଉଛି, ତେଣୁ ନିହାତି ଭାବରେ ଆପଣ ଚେକ୍ଆଉଟ୍ କରିପାରିବେ। ବାସ୍ ଖାଲି କୋଡ଼୍ ମନେ ରଖିବେ। ଯଦି ଡାଉଟ୍ ହେଉଛି କି ମ୍ୟାଡ଼ାମ୍, ଏସବୁ ଜିନିଷ ମୋତେ ଜଣା ନାହିଁ, କେମିତି କ'ଣ କରିବି, ତାହେଲେ ଆପଣ ସିଧାସଳଖ ମୋ ନମ୍ବର ମନେ ରଖିପାରିବେ। ଠିକ୍ ଅଛି। ଏଇ ନମ୍ବରକୁ ସିଧା ମେସେଜ୍ କରିବେ କି ମ୍ୟାଡ଼ାମ୍, 999ର ଅଫର୍ ଲିଙ୍କଟା ଦିଅନ୍ତୁ, ମୋତେ ଆଭେଲ୍ କରିବାର ଅଛି। କାରଣ ଆପଣ ଯଦି ପଛରେ ପଡ଼ିଗଲେ ଅସୁବିଧା, ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଆଉ ଆପଣ ଯଦି କହିବେ ହଁ ନୋଟିଫିକେସନ୍ ଆସୁ ତାପରେ ମୁଁ କରିବି, ବିଶ୍ୱାସ କରନ୍ତୁ ନୋଟିଫିକେସନ୍ ଆସୁ ଆସୁ ସେ ଧଟ କରିକି 2 ମାସ ଭିତରେ ଯଦି ଏକ୍ଜାମ୍ କରିଦେଲା ବା ଦେଢ଼ ମାସ ଭିତରେ, ତାହେଲେ ଆମକୁ ପ୍ୟାନିକ୍ ଲାଗିବ। ସେଇ ଟାଇମ୍ରେ ବହି କିଣିକି ପଢ଼ିବା ପାଇଁ ବି କନଫିଡେନ୍ସ ଆସିବନି। ସେଥିପାଇଁ ମୁଁ ଆପଣଙ୍କୁ ବହିର ଲିଷ୍ଟ, ତା ସହିତ କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିବେ, ନିଜର ଫିଜିକାଲ ରିକ୍ୱାରମେଣ୍ଟ ଯାହା ଅଛି ତାକୁ ବି ସବୁ ରେଡ଼ି ରଖନ୍ତୁ, so that mind set ready ଥିଲେ ଏନି ଟାଇମ୍ ନୋଟିଫିକେସନ୍ ଆସିଲେ ଆପଣ କେବଳ ପିଓରଲି ପଢ଼ା ଉପରେ ଫୋକସ୍ କରିପାରିବେ। ଏଇଟା ହେଉଛି ମୋର କଥା। ତେଣୁ ନମ୍ବର ସେଭ୍ କରନ୍ତୁ, କୋଡ଼୍ ମନେ ରଖନ୍ତୁ, ଆଉ ତା ସହିତ ଯଦି ବି ଅଫର୍ ଦରକାର ହେଉଛି ଆପଣ ନେଇପାରିବେ। କେବଳ ଆଣ୍ଡ କେବଳ ରଜ ପାଇଁ 14ରୁ 16 ପର୍ଯ୍ୟନ୍ତ ହିଁ ଅଫର୍ ଆଭେଲ୍ କରିପାରିବେ। ଠିକ୍ ଅଛି। ତେଣୁ ତାପରେ ଆଉ ରହିବ ନାହିଁ। ଆଉ ତାପରେ ଯଦି ଆପଣ ମାସିକିଆ, 3 ମାସିକିଆ, ବର୍ଷିକିଆ ଯେଉଁ ପ୍ଲାନ୍ ରହୁଛି, ନର୍ମାଲ ପଇସାରେ ବର୍ଷିକିଆ ଆପଣଙ୍କର ଅଧିକ ରହିବ। ତେଣୁ ସେଥିପାଇଁ ହିଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଠିକ୍ ଅଛି। ଏଥିରେ ଯାହା ବି ଅଟୋପେ ସିଷ୍ଟମ୍ ରହୁଛି, ଆପଣ ତାକୁ ଡିଲିଟ୍ କରିପାରିବେ। ତା ପାଇଁ ମୋତେ କନସଲ୍ଟ କଲେ ଡାଇରେକ୍ଟଲି ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ତା ଛଡ଼ା ୟୁଟ୍ୟୁବରେ ଯାହା ବି କ୍ଲାସ୍ ଫ୍ରିରେ ହେଉଛି, ଆପଣ ଓଡ଼ିଶା ପୁଲିସର ଯେଉଁ ହ୍ୱାଟ୍ସଆପ୍ ଡେଡିକେଟେଡ୍ ଗ୍ରୁପ୍ ଖୋଲିଛି, ତାଥିରେ ସ୍କାନ୍ କରିକି ଆପଣ ଜଏନ୍ ହେଇପାରିବେ। ଏଠି ସ୍କାନର ଦେଇଛି, ଏଠି ସ୍କାନ୍ କରିକି ଜଏନ୍ ହେବେ। ଯାହା ନୋଟିଫିକେସନ୍ ୟୁଟ୍ୟୁବରେ ଆସିବ ତାକୁ ବି ଆପଣ ଫଲୋ କରିବେ। ତା ସହିତ ପର୍ସନାଲି ଗାଇଡ଼ ସହିତ ବି ଆପଣ ଟଚ୍ରେ ରୁହନ୍ତୁ। ଆଉ ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଲେ ମୋର କ୍ଲାସ୍ର ରେଗୁଲାର ଟାଇମିଂ ଆଉ ଅପଡେଟ୍ ସବୁ ପାଇଯିବେ। ତେଣୁ ଜିକେ ବାଇ ସାଇ ମ୍ୟାମ୍କୁ ନିହାତି ଜଏନ୍ କରିବାକୁ ଭୁଲିବେନି। ତେଣୁ ଯଦି ଆପଣଙ୍କୁ ଡାଉଟ୍ ହେଉଛି, ଡେସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି 999ର, ଆପଣ ସିଧା କ୍ଲିକ୍ କରିକି ବି କୋଡ଼୍ ଆପ୍ଲାଏ କରିକି ନେଇପାରିବେ। ବଟ୍ ଯଦି ଲାଗୁଛି କି ନାଇଁ, ମୋତେ ଷ୍ଟିଲ୍ ଟିକେ ଗାଇଡେନ୍ସ ଦରକାର, ଆପଣ ସିଧାସଳଖ ମୋତେ ହିଁ କଣ୍ଟାକ୍ଟ କରନ୍ତୁ। ତ ଇଏ ଥିଲା ଜିନିଷ ଯେଉଁଥିରେ କି ମୁଁ ହୋପ୍ କରୁଛି ଆପଣମାନେ ବୁଝିପାରିଥିବେ କ'ଣ ପାଇଁ ଏ ଟପିକ୍ ଥିଲା। କାରଣ ବହିଟା ଏବେଠୁ ରେଡ଼ି ନ କଲେ ଆପଣ ମଲ୍ଟିପୁଲ୍ ଜିନିଷ ମଲ୍ଟିପୁଲ୍ ଲୋକ କହିବେ, ସେଇ ଜିନିଷକୁ ମୁଣ୍ଡରେ ନ ପୁରେଇକି ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିବା ଦରକାର। ଆପଣ ତ ଜୀବନରେ ଗୋଟେ ଏକ୍ଜାମ୍ ଦେଇକି ରହିଯିବାକୁ ଚାହୁଁଛନ୍ତି କି ନାହିଁ ନା? ତ ତାହେଲେ ଆପଣ ଆରମ୍ଭଟା ତ କରନ୍ତୁ। ଯଦି +2 ପାସ୍ ହେଇକି ଜଷ୍ଟ ଆସିଛନ୍ତି, ତାହେଲେ ତ ଆପଣଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ଆପଣ ଆରମ୍ଭ କଲେ ଆପଣ କେଉଁଠି ଯାଇକି କେଉଁଠି ପହଞ୍ଚିବେ, ସେଟା ଆପଣ କହିପାରିବେନି। ଠିକ୍ ଅଛି? ତେଣୁ ନିଜର ଡେଡିକେସନ୍ କଣ୍ଟିନ୍ୟୁଅସଲି ରଖନ୍ତୁ, ଫେଥ୍ ରଖିକି ପଢ଼ନ୍ତୁ। ଅନ୍ୟ କିଏ କ'ଣ କଲା, କାହାର ଏକ୍ଜାମ୍ ହେଲାନି, କିଏ ବହୁତ ବର୍ଷ ପ୍ରିପେୟାର କରୁଛି, ତେଣୁ ସେ ଆପଣଙ୍କଠୁ ଅଧିକ ଜାଣିଛି, ସେସବୁ ଜିନିଷକୁ ମାଇଣ୍ଡରେ ପୁରେଇବେ ନାହିଁ। ଏନି ଟାଇମ୍ କିଛି ବି ଜିନିଷ ଚେଞ୍ଜ ହେଇପାରେ। ତ ମୁଁ ଗୋଟେ ଜିନିଷ ଆଶା କରିବି କି ଯଦି କିଛି ଡାଉଟ୍ ରହୁଛି, କନସଲ୍ଟ କରନ୍ତୁ ମୋତେ, କିନ୍ତୁ ସବସ୍କ୍ରିପସନ୍ ନେଇକି ବି ଆପଣ ପଢ଼ାକୁ ଡେଡିକେଟେଡଲି ପଢ଼ିପାରିବେ। ଯଦି ଅସୁବିଧା ହେଉଛି, ତାହେଲେ ୟୁଟ୍ୟୁବରେ ତ ମୁଁ ଅଛି ହିଁ। ଏତିକି ଥିଲା ଆଜିର ଜିନିଷ। ଯଦି ଆପଣଙ୍କୁ ଏଇ ପର୍ଟିକୁଲାର ସବଜେକ୍ଟରେ କିଛି ଅଦର ଭିଡ଼ିଓ ଦରକାର ହେଉଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଅଲ୍ the very best. ବାକି ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆପଣ ଜଣାଇବେ, କିନ୍ତୁ ଏବେ କଣ୍ଟିନ୍ୟୁ କରନ୍ତୁ ପ୍ରିପାରେସନକୁ। Thank you.